ବାଲେଶ୍ୱରକୁ ମହାନଗର ନିଗମର ମାନ୍ୟତା ମିଳିବାରେ ବିଳମ୍ବ ଓ ଅଦ୍ୟାବଧି ଘୋଷଣା ନ ହେବାରୁ ପ୍ରତିବାଦ କରିବା ସହିତ ସହରର ପୋଲିସ ଲାଇନ୍ ଛକ ନିକଟରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସଂଗଠନର ସଭାପତି ଅରିଜିତ ଘୋଷାଲଙ୍କ ଆହ୍ୱାନକ୍ରମେ ସଂଗଠନର ନବନିଯୁକ୍ତ ଯୁବ ଶାଖା ନଗର ସଭାପତି ଶୁଭମ ସାଇ ମହାପାତ୍ରଙ୍କ ନେତୃତ୍ୱରେ ଏକ ମୋଟର ସାଇକେଲ ଶୋଭାଯାତ୍ରା ସ୍ଥାନୀୟ ପୋଲିସ ଲାଇନ୍ ଛକ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା ଓ ପରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱରକୁ ଅବିଳମ୍ବେ ମହାନଗର ନିଗମ ଘୋଷଣା କରିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବହୁ ପୂର୍ବରୁ ମହାନଗର ନିଗମର ଦାବି ହୋଇଆସୁଥିଲେ ମଧ୍ୟ ଅଦ୍ୟାବଧି ଘୋଷଣା ନ ହେବା ବିଡ଼ମ୍ବନା ଓ ଦୁର୍ଭାଗ୍ୟର ବିଷୟ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ନିକଟରେ ରାଜ୍ୟ ସରକାର 34ଟି ନୂତନ ଏନ୍ଏସି ଓ 5 ଗୋଟି ନୂତନ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟିର ସୀମା 50 ବର୍ଷ ଧରି ଅପରିବର୍ତ୍ତିତ ରହିଛି। ମାତ୍ର ସହରର ସୀମା ବହୁ ଅଞ୍ଚଳକୁ ଏଇ ବର୍ଷମାନଙ୍କ ମଧ୍ୟରେ ବ୍ୟାପିଯାଇଛି। କଲେଜ, ୟୁନିଭର୍ସିଟି ତଥା ଶିଳ୍ପାଞ୍ଚଳ ସବୁ ସହରାଞ୍ଚଳର ସଂଜ୍ଞା ଭିତରେ ଥିଲେ ବି ବାଲେଶ୍ୱର ସହର ସରକାରୀ ସ୍ତରରେ କାୟା ବିସ୍ତାର କରିପାରିନି, ଯାହାଫଳରେ ଏବେ ବି ବାଲେଶ୍ୱର ଏକ ପୌରାଞ୍ଚଳ ଭାବେ ପରିଗଣିତ। ସହର ତଥା ସହର ଲଗ୍ନ ଅଞ୍ଚଳଗୁଡ଼ିକରେ ପ୍ରବଳ ଜନସଂଖ୍ୟା ବୃଦ୍ଧି ସତ୍ତ୍ୱେ ବାଲେଶ୍ୱର ସହର ବାଲେଶ୍ୱର ମହାନଗର ନିଗମ ଭାବେ ପରିଗଣିତ ହୋଇନାହିଁ। ବାଲେଶ୍ୱର ମହାନଗର ନିଗମ ହେବା ପାଇଁ ସମସ୍ତ ଆବଶ୍ୟକୀୟ ମାନଦଣ୍ଡ ଥିବାବେଳେ ସରକାର ଏହାକୁ ମହାନଗର ନିଗମ ଘୋଷଣା ନ କରିବା ଏକ ବିଡ଼ମ୍ବନାର ବିଷୟ। ଏଣୁ ରାଜ୍ୟ ସରକାର ଏ ଦିଗରେ ସକାରାତ୍ମକ ମନୋଭାବ ପୋଷଣ କରିବା ଆବଶ୍ୟକ ରହିଛି। ଭଏସ୍ ଅଫ୍ ବାଲେଶ୍ୱର ଦୀର୍ଘ ଦିନ ଧରି ମହାନଗର ନିଗମ ଘୋଷଣା ଦାବି କରି ଆସୁଥିବା ବେଳେ ଆଜି ପୁନର୍ବାର ଏହାକୁ ଦୋହରାଇଛି। ଶୁଭମ ସାଇଙ୍କ ନେତୃତ୍ୱରେ ହୋଇଥିବା ଆଜିର ଏହି କାର୍ଯ୍ୟକ୍ରମରେ ସଭାପତି ଅରିଜିତ ଘୋଷାଲ, ସୁଶାନ୍ତ ସାହୁ, ସୁଶୀଲ ଜେନା, ଅଜୟ ବେହେରା, ଅଭିଜିତ ବିଶ୍ୱାଳ, ମହେଶ ସେଠୀ, ରୀମା ଜୋସେଫ, ଜଗନ୍ନାଥ ବେହେରା, ବିଶ୍ୱଜିତ ଦାସ, ଦୁଷ୍ମନ୍ତ ପଣ୍ଡା, ସୁଶାନ୍ତ ବେଜ, ମୁନା ମୁଦୁଲି, ଶିବ ଓଝା ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ଯୁବନେତା ଶୁଭମ ସାଇ ମହାପାତ୍ର ସଂଗଠନର ଯୁବ ଶାଖାର ନଗର ସଭାପତି ରୂପେ ନିଯୁକ୍ତି ପାଇଥିବା ସୂଚନା ପ୍ରଦାନ କରିଛନ୍ତି।
ମ୍ୟୁନିସିପାଲିଟିକି କର୍ପୋରେସନ୍ କରିବା ପାଇଁ ଆମେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଲୁ। ସରକାର କହିପାରିବେ, ଆମେ ତ କହିପାରିବୁନି। 148 ବର୍ଷର ମ୍ୟୁନିସିପାଲିଟି, ବାଲେଶ୍ୱର ମ୍ୟୁନିସିପାଲିଟି ସବୁଠୁ ପୁରାତନ। ପ୍ରାୟ ଯେତେବେଳେ ଓଡ଼ିଶାର ତିନିଟା ଡିଷ୍ଟ୍ରିକ୍ଟ ଥିଲା, ସେତେବେଳେ ବାଲେଶ୍ୱର ଗୋଟେ, ସେତେବେଳେ ମ୍ୟୁନିସିପାଲିଟି ହେଇଥିଲା। 2008ରୁ 13 ମୁଁ ବାଲେଶ୍ୱର ମ୍ୟୁନିସିପାଲିଟିର କାଉନସିଲର ଥିଲି। ଯେତିକି ଆଖପାଖର ଯେଉଁ ଯେଉଁ ସବୁ ଅଛି, ସେଗୁଡ଼ାକ ଆମର ଏନ୍ଏସି ଥିଲା। କିନ୍ତୁ ବିଗତ ନିର୍ବାଚନ ପୂର୍ବେ ପୂର୍ବେ ସେମାନେ ସବୁ ସେଗୁଡ଼ାକ ମ୍ୟୁନିସିପାଲିଟି ଘୋଷିତ କଲେ। ଯଦି ଘୋଷିତ କଲେ, ତ ହେଡ଼କ୍ୱାର୍ଟରରେ ବି ତ ମ୍ୟୁନିସିପାଲିଟି ଗୋଟେ 148 ବର୍ଷ, ମାନେ ଯେଉଁ ବର୍ଷର ମ୍ୟୁନିସିପାଲିଟି, ତ ସେ ତ ଗୋଟେ କିଛି ଡିଜର୍ଭ କରିଛି ନା କର୍ପୋରେସନ୍ ପାଇଁ। ତ ଯେଉଁ ମାପଦଣ୍ଡ ଆପଣଙ୍କ ଅଛି, ପପୁଲେସନ୍ ହଉ କିମ୍ବା ଅନ୍ୟାନ୍ୟ ଡେଭଲପମେଣ୍ଟ କି ଯାହାର, ସେ ମାପଦଣ୍ଡର 100% ବାଲେଶ୍ୱର ଅଛି। ତ କ'ଣ ପାଇଁ ସରକାର ସେଟା କରିଛନ୍ତି, ସେ ତ ଜାଣିନୁ। 2019 ନିର୍ବାଚନ, ସରି, 2020 ନିର୍ବାଚନ ବାଇ ଇଲେକ୍ସନ୍ ଯେତେବେଳେ ହେଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ବାଲେଶ୍ୱର ଦାୟିତ୍ୱ ତାଙ୍କର। ତ ଯେହେତୁ ଏନ୍ଏସି ସବୁ ମ୍ୟୁନିସିପାଲିଟି ହେଇଗଲା, ତ ମ୍ୟୁନିସିପାଲିଟିର ବି ତ କିଛି ଦାୟିତ୍ୱ ଅଛି ନା, ସେ ଉପରକୁ ଯିବ। ତ ସେଇଟା ସେଇ ପାଇଁ ଆମେ ଦାବି କରି ଆଜି ଗୋଟେ ଜିଲ୍ଲାପାଳ, ମହାନଗର ନିଗମ ଆଉ ରାଉରକେଲା, ସମ୍ବଲପୁର, ଅନ୍ୟାନ୍ୟ ଜାଣିଥିବେ ସେଟା କେଉଁ ମାତ୍ରାରେ ସେମାନେ ଡେଭଲପ୍ କରୁଛନ୍ତି, ଅନ୍ୟାନ୍ୟ କିଛି କରିପାରୁଛନ୍ତି। ଯେଉଁ ଲୋକମାନେ ସବୁ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ନିହାତି ମହାନଗର ନିଗମ ପରେ ପ୍ରାୟ ସେଥିରୁ ସେମାନେ ବଞ୍ଚିତ ହେବେନି, ଆମେ ଆଶା କରୁଛୁ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।